ନମସ୍କାର ଫ୍ରେଣ୍ଡସ୍, ତେବେ ଆଜି ହେଉଛି ମାର୍ଚ୍ଚ 1 ତାରିଖ। କାଗଜପତ୍ର ସବୁ ଠିକ୍ ରଖିଛନ୍ତି ତ? ନଚେତ ଆଜିଠାରୁ ଗାଡ଼ି ଚାଳକଙ୍କୁ ଆଉ ନାହିଁ ନିସ୍ତାର। କଡ଼ାକଡ଼ି ହେଉଛି ଟ୍ରାଫିକ୍ ନିୟମ। ଆଜି ଜାଣନ୍ତୁ କ'ଣ ରହିଛି ଆପଣଙ୍କର ଅଧିକାର ଏବଂ କେଉଁ ଅଧିକାର ଥିଲେ ଆପଣଙ୍କୁ ଟ୍ରାଫିକ ପୋଲିସ ହାତ ମଧ୍ୟ ଲଗାଇ ପାରିବେ ନାହିଁ କିମ୍ବା ଚାଲାଣ ମଧ୍ୟ କାଟି ପାରିବେ ନାହିଁ। ତେବେ ବେଶୀ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟିକୁ। ତା ପୂର୍ବରୁ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ତେବେ ଆଜି ହେଉଛି ମାର୍ଚ୍ଚ 1 ତାରିଖ। ଆଜିଠାରୁ ଆରମ୍ଭ ହେଉଛି ଟ୍ରାଫିକ କଟକଣା। ତେବେ ସରକାରଙ୍କ ପ୍ରଦତ୍ତ ସମୟ ଶେଷ ହୋଇଯାଇଛି ଏବଂ ଆଜିଠାରୁ ଜୋରଦାର ହେବ ଚେକିଂ। ଏନେଇ ସାରା ରାଜ୍ୟରେ ଲୋକଙ୍କ ଭିତରେ ଉଦ୍ବେଗ। ସମସ୍ତେ ନିଜ କାଗଜପତ୍ର ଠିକ୍ କରିବାରେ ଲାଗି ପଡ଼ିଛନ୍ତି ଏବଂ ଆରଟିଓ ଅଫିସରେ ଗତକାଲି ଆରଟିଓ ଅଫିସ ଏବଂ ଏମିସନ ଚେକିଂ ସେଣ୍ଟରରେ ନାହିଁ ନଥିବା ଭିଡ଼। ଦେଶରେ ନୂଆ ଟ୍ରାଫିକ ନିୟମ ଲାଗୁ ହେବା ପରେ ଅନେକ ଲୋକ ମୋଟା ଅଙ୍କର ତଣ୍ଡ ଗଣିବା ବି ଦେଖିବାକୁ ମିଳିଛି। କିନ୍ତୁ ଅନେକ ସମୟରେ ସାଧାରଣ ଜନତା ମଧ୍ୟ ଭୁଲ ଟ୍ରାଫିକ ନିୟମର ଶିକାର ହୋଇଥାନ୍ତି ଏବଂ ଏଥିପାଇଁ ଉଦ୍ବେଗ ପ୍ରକାଶ କରିଥାନ୍ତି। କିନ୍ତୁ ଆଜି ଆମେ ଆପଣଙ୍କୁ ଏହି ଭିଡ଼ିଓରେ ଜଣାଇବୁ ଟ୍ରାଫିକ ନିୟମକୁ ନେଇ କ'ଣ ରହିଛି ଆପଣଙ୍କ ଆଇନଗତ ଅଧିକାର। ଯଦି ଆପଣଙ୍କୁ କୌଣସି ଟ୍ରାଫିକ ପୋଲିସ ଅଟକାଉଛନ୍ତି, ତେବେ ଆପଣଙ୍କୁ ବିଲକୁଲ ବି ଡରିବାର ଆବଶ୍ୟକତା ନାହିଁ, କାହିଁକି ନା ଆପଣଙ୍କର ବି ଅଛି କିଛି ଅଧିକାର ଯାହା ଆଇନ ଆପଣଙ୍କୁ ଦେଇଛି। ସେହିପରି ଟ୍ରାଫିକ ପୋଲିସଙ୍କର କିଛି ଡ୍ୟୁଟି ରହିଛି, ଯାହାକୁ ସେମାନେ ପାଳନ କରିବା ମଧ୍ୟ ଜରୁରୀ। ତେବେ ଆସନ୍ତୁ ଜାଣିବା ଏହି ସବୁ ଅଧିକାର ବିଷୟରେ। ଯଦି ଆପଣଙ୍କୁ କୌଣସି ଟ୍ରାଫିକ ପୋଲିସ ଅଟକାଉଛନ୍ତି, ତେବେ ସେ ସର୍ବପ୍ରଥମେ ଆପଣଙ୍କୁ ଡ୍ରାଇଭିଂ ଲାଇସେନ୍ସ ମାଗିବେ। ଏଥିପାଇଁ ଆପଣ ସବୁବେଳେ ନିଜ ସହିତ ଡ୍ରାଇଭିଂ ଲାଇସେନ୍ସ ରଖିବା ଜରୁରୀ। ଏହା ସହିତ କିଛି ଜରୁରୀ କାଗଜପତ୍ରର ଅରିଜିନାଲ କପି ପାଖରେ ରଖିବା ଜରୁରୀ। ଏହି କାଗଜପତ୍ର ମଧ୍ୟରେ ଆପଣଙ୍କ ଡ୍ରାଇଭିଂ ଲାଇସେନ୍ସ, ଗାଡ଼ିର ରେଜିଷ୍ଟ୍ରେସନ ସାର୍ଟିଫିକେଟ୍ ମାନେ ଆରସି, ତାପରେ ଗାଡ଼ିର ଇନ୍ସୁରାନ୍ସ ପଲିସି ଏବଂ ଗାଡ଼ିର ପଲ୍ୟୁସନ କଣ୍ଟ୍ରୋଲ ସାର୍ଟିଫିକେଟ୍ ପାଖରେ ରଖିବାକୁ ପଡ଼ିବ। ଏଥିସହିତ ପରିବହନ ମନ୍ତ୍ରାଳୟ ଅନୁଯାୟୀ ଡିଜି ଲକର କିମ୍ବା ଏମ୍ ପରିବହନ ରହିଥିବା ଡକୁମେଣ୍ଟସ୍ ମଧ୍ୟ ମାନ୍ୟ ଅଟେ। ସେହିପରି ଯଦି ଆପଣ ମୋବାଇଲରେ ଗାଡ଼ି କାଗଜପତ୍ରର ଫଟୋ ଦେଖାନ୍ତି, ତେବେ ଏହାକୁ ଅବୈଧ ବୋଲି ଧରାଯିବ ଏବଂ ଏହାକୁ ଗ୍ରହଣ କରାଯିବ ନାହିଁ। ଏବେ ଆସନ୍ତୁ ଜାଣିବା ଟ୍ରାଫିକ ପୋଲିସର କ'ଣ ରହିଛି ଅଧିକାର ବା ଟ୍ରାଫିକ ପୋଲିସର କ'ଣ ରହିଛି ନିୟମ। ଟ୍ରାଫିକ ପୋଲିସ ଯଦି ଆପଣଙ୍କୁ ଅଟକାନ୍ତି, ତେବେ ସନ୍ଦିଗ୍ଧ ଲାଗିବା କାରଣରୁ ସେ ଆପଣଙ୍କ ଗାଡ଼ିର ଡକୁମେଣ୍ଟସ୍ ଯାଞ୍ଚ କରିପାରିବେ। ଯଦି ଆପଣ ଓଭର ସ୍ପିଡିଂ କିମ୍ବା ରେଡ୍ ଲାଇଟ୍ ଜମ୍ପ କରି ଉଲ୍ଲଂଘନ କରନ୍ତି, ତେବେ ଟ୍ରାଫିକ କର୍ମୀ ଆପଣଙ୍କ ବାହନକୁ ବା ଗାଡ଼ିକୁ ସିଜ୍ କରିପାରିବ। ଟ୍ରାଫିକ ପୋଲିସଙ୍କ ପାଖରେ ଆପଣଙ୍କ ଲାଇସେନ୍ସ ରଦ୍ଦ କରିବା ପୁରା ଅଧିକାର ରହିଛି, କିନ୍ତୁ ଏପରି କରିବା ପରେ ସେ ଆପଣଙ୍କୁ ରସିଦ ମଧ୍ୟ ଦେବେ। ଯଦି ଆପଣଙ୍କ ଡ୍ରାଇଭିଂ ସମୟରେ ମଦ୍ୟପାନ ବା ଡ୍ରିଙ୍କ କରିଥିବେ କିମ୍ବା ଆପଣ କୌଣସି ପ୍ରତିବନ୍ଧିତ ଡ୍ରଗ୍ର ସେବନ କରିଥାନ୍ତି, ତେବେ ଟ୍ରାଫିକ ପୋଲିସ ଆପଣଙ୍କୁ ବିନା ୱାରେଣ୍ଟ ଗିରଫ ମଧ୍ୟ କରିପାରିବେ। ଏବେ ଆସନ୍ତୁ ଜାଣିବା ଆପଣଙ୍କର କ'ଣ ରହିଛି ଅଧିକାର। ଯଦି ଆପଣଙ୍କୁ କୌଣସି ଟ୍ରାଫିକ ପୋଲିସ ଅଟକାଉଛନ୍ତି, ତେବେ ଆପଣ ତାଙ୍କୁ ତାଙ୍କ ପରିଚୟ ପତ୍ର ମଧ୍ୟ ମାଗିପାରିବେ। ଆପଣ ତାଙ୍କ ବେଲ୍ଟ ନମ୍ବର କିମ୍ବା ନାମକୁ ନୋଟ୍ କରିପାରିବେ। ଯଦି ଟ୍ରାଫିକ ପୋଲିସଙ୍କ ପାଖରେ ବେଲ୍ଟ ନଥିବ, ତେବେ ID card ମଧ୍ୟ ମାଗିପାରିବେ। ଯଦି ପୋଲିସ କର୍ମୀ ଆପଣଙ୍କୁ ଏସବୁ ଦେଖାଇବାରେ ଅସମର୍ଥ ହେଉଛନ୍ତି, ତେବେ ଆପଣଙ୍କୁ ତାଙ୍କୁ କୌଣସି କାଗଜପତ୍ର ନ ଦେଖିବାର ପୁରା ଅଧିକାର ରହିଛି। ମୋଟରଯାନ ଆଇନ ଧାରା 170 ଅନୁଯାୟୀ ଯଦି କୌଣସି ପୋଲିସ ଆପଣଙ୍କୁ ଡକୁମେଣ୍ଟସ୍ ଦେଖାଇବାକୁ କହୁଛନ୍ତି, ତେବେ ଆପଣ ତାଙ୍କୁ କେବଳ ଲାଇସେନ୍ସ ଦେଖାଇବେ। ଅନ୍ୟ ଡକୁମେଣ୍ଟସ୍ ଦେଖାଇବା ଆପଣଙ୍କ ଇଚ୍ଛା ଉପରେ ନିର୍ଭର କରିଥାଏ। ଏହା ସହିତ ଡକୁମେଣ୍ଟସ୍ ମାଗୁଥିବା ସକ୍ଷମ ଅଧିକାରୀ ୟୁନିଫର୍ମରେ ଥିବା ନିହାତି ଜରୁରୀ ଅଟେ। ଯଦି ଟ୍ରାଫିକ ପୋଲିସ ଆପଣଙ୍କ ଡ୍ରାଇଭିଂ ଲାଇସେନ୍ସ ରଦ୍ଦ କରୁଛନ୍ତି, ତେବେ ଆପଣଙ୍କ ପାଖରେ ଟ୍ରାଫିକ ବିଭାଗଠାରୁ ଜାରି କରାଯାଇଥିବା ପ୍ରାପ୍ତିର ରସିଦ ମାଗିବାର ଅଧିକାର ରହିଛି। ଯଦି ଆପଣ ଗାଡ଼ି ଭିତରେ ବସିଛନ୍ତି, ତେବେ ଟ୍ରାଫିକ ପୋଲିସ ଆପଣଙ୍କ ଗାଡ଼ିକୁ କ୍ରେନ୍ରେ ଉଠାଇ ପାରିବେ ନାହିଁ। ଅର୍ଥାତ୍ କାର୍ ଭିତରେ ଯଦି କେହି ବସିଥାନ୍ତି, ତେବେ ସେହି ଗାଡ଼ିକୁ ଟ୍ରାଫିକ ପୋଲିସ ଟାଣି ନେଇପାରିବେ ନାହିଁ। ଯଦି ଆପଣଙ୍କ ଗାଡ଼ି ଭୁଲ ଭାବରେ ଏବଂ ଭୁଲ ସ୍ଥାନରେ ପାର୍କ ହୋଇଛି, ତାହେଲେ ଆପଣଙ୍କ ଗାଡ଼ି ଉଠାଯାଇପାରେ। ଟ୍ରାଫିକ ପୋଲିସ ଆପଣଙ୍କ ସହ କିଛି ଖରାପ ବ୍ୟବହାର କରିପାରିବେ ନାହିଁ। ଯଦି ଆପଣ ଟ୍ରାଫିକ ପୋଲିସର ବ୍ୟବହାରରେ ସନ୍ତୁଷ୍ଟ ନୁହନ୍ତି କିମ୍ବା ଆପଣଙ୍କୁ ଦୁର୍ବ୍ୟବହାର କରନ୍ତି, ତାହେଲେ ଆପଣ ତାଙ୍କ ବିରୁଦ୍ଧରେ ନିକଟସ୍ଥ ପୋଲିସ ଥାନା କିମ୍ବା ଅନଲାଇନରେ ଅଭିଯୋଗ କରିପାରିବେ। ଟ୍ରାଫିକ ପୋଲିସ କର୍ମୀ ଆପଣଙ୍କର ଚାଲାଣ ସେତେବେଳେ କାଟିପାରିବେ, ଯେତେବେଳେ ତାଙ୍କ ପାଖରେ ସରକାରଙ୍କ ଦ୍ୱାରା ଜାରି ଚାଲାଣ ବୁକ୍ କିମ୍ବା ଇ ଚାଲାଣ ମେସିନ୍ ସାଥିରେ ଥିବ। ଆଉ ଯଦି ଚାଲାଣ କାଟୁଥିବା ପୋଲିସ କର୍ମୀ ସବ୍ ଇନ୍ସପେକ୍ଟର କିମ୍ବା ଏହା ଉପର ପଦରେ ଥାଆନ୍ତି, ତାହେଲେ ଆପଣ ଘଟଣାସ୍ଥଳରେ ହିଁ ଚାଲାଣ ରାଶି ଜମା କରିପାରିବେ। ପୋଲିସ ଅଧିକାରୀ ଯାଞ୍ଚ ସମୟରେ ଆପଣଙ୍କୁ ଜବରଦସ୍ତି କାରରୁ ବାହାରକୁ ଆଣିପାରିବେ ନାହିଁ କିମ୍ବା ଆପଣଙ୍କ ସହିତ ଜବରଦସ୍ତି ଆପଣଙ୍କ ଗାଡ଼ି ଚାବି ଛଡ଼ାଇ ପାରିବେ ନାହିଁ। ତେବେ ଟ୍ରାଫିକ୍ ଚାଲାଣରେ କ'ଣ କରିବେ ଚେକ୍? ଯଦି ଟ୍ରାଫିକ ପୋଲିସ ଆପଣଙ୍କ ଚାଲାଣ କାଟୁଛନ୍ତି, ତେବେ ଆପଣଙ୍କୁ ଏହିସବୁ ଉପରେ ଆପଣଙ୍କୁ ଧ୍ୟାନ ରଖିବା ବହୁତ ଜରୁରୀ ହୋଇଥାଏ। ସର୍ବପ୍ରଥମେ ଟ୍ରାଫିକ ନିୟମ ଉଲ୍ଲଂଘନର ବିବରଣୀକୁ ଯାଞ୍ଚ କରିବା ଉଚିତ। ଅଦାଲତର ନାମ ଜାଣିବା ନିହାତି ଦରକାର। ମକଦ୍ଦମାର ତାରିଖ, ଚାଲାଣ କାଟିଥିବା ଅଧିକାରୀଙ୍କ ନାମ ଓ ତାଙ୍କର ହସ୍ତାକ୍ଷର ଏବଂ ଟ୍ରାଏଲ୍ ସମୟରେ କେଉଁ କାଗଜପତ୍ର ସାଙ୍ଗରେ ଆଣିବା ଉଚିତ, ଏହାର ସୂଚନା ମଧ୍ୟ ଚେକ୍ କରିବା ଆବଶ୍ୟକ। ତେବେ ଏହା ଥିଲା ଆପଣଙ୍କ ଅଧିକାର ଏବଂ ଟ୍ରାଫିକ ପୋଲିସଙ୍କର ଅଧିକାର। ଏ ନେଇ ଆପଣ କ'ଣ ନିଜର ମତାମତ ବା ପ୍ରତିକ୍ରିୟା ରଖିବେ, ନିହାତି ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଗକୁ ଏମିତି ଅପଡେଟ୍ ଜାଣିବା ପାଇଁ ହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।